ପୋଲିସକୁ ଫାଙ୍କିବା ପାଇଁ ନଡ଼ାଗଦା ଭିତରେ ଲୁଚେଇଥିଲେ କଫ୍ ସିରପ୍। କିନ୍ତୁ ପୋଲିସ ପ୍ରାପ୍ତ ସୂଚନା ଅନୁଯାୟୀ ଦରାଣ୍ଡିଥିଲା ପାଳଗଦାକୁ, ଆଉ ବାହାରିଥିଲା ଏସବୁ ଆଇଟମ୍। ବସ୍ତାରେ ବସ୍ତାଏ ଗଞ୍ଜେଇ ଆଉ ମାଳ ମାଳ କଫ୍ ସିରପ୍, ଏସବୁକୁ ଜବତ କରାଯାଇଛି ଖୋର୍ଦ୍ଧା ଅବକାରୀ ବିଭାଗ ତରଫରୁ। ଖୋର୍ଦ୍ଧା ପୁବୁସାହି ଅଞ୍ଚଳରେ ଏବେ ଦିନକୁ ଦିନ ନିଶା କଫ୍ ସିରପ୍ ବେପାର ଜମୁଛି। ଆଉ ମଦକୁ ପଛରେ ପକାଇ ଏବେ କଫ୍ ସିରପ୍ ପିଇ ଲୋକମାନେ ମାତି ଚାଲିଛନ୍ତି। କଫ୍ ସିରପ୍ ଏବେ ସାଂଘାତିକ ହେଉଛି। ଏଭଳି ସ୍ଥଳେ ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ପୁବୁସାହି ଗାଁରୁ 300 ବୋତଲ କୋଡିନ୍ କଫ୍ ସିରପ୍ ଆଉ 2 କେଜି ଗଞ୍ଜେଇ ଖୋର୍ଦ୍ଧା ଅବକାରୀ ବିଭାଗ ଜବତ କରିଛି।
ଆଜି ମଧ୍ୟ ସକାଳୁ ଭୋର ସକାଳୁ ଆମେ ଖବର ପାଇଲୁ, ଆମର ପୁବୁସାହି ଖୋର୍ଦ୍ଧା ଟାଉନ୍ ଅଞ୍ଚଳର ଗୋଟିଏ ଘରେ କିଛି ମାନେ ନିଶା ଆଇଟମ୍ କିଛି ରହିଛି ବୋଲିକି। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଟିମ୍ ପଠାଇଥିଲି ଏବଂ ସକାଳୁ ଆମେ ଦେଖିଲୁ ଯେ ସେ ବ୍ୟକ୍ତି ଜଣେ ତାଙ୍କର ଘର ସାମ୍ନାର ନଡ଼ା ଗଦା ଭିତରେ ଗୋଟେ ରଖିଥିଲେ ଆମର କଫ୍ ସିରପ୍। ତା ଆମେ ଜବତ କରିଛୁ ସକ୍ସେସଫୁଲି। ଆମ ଟିମ୍ ସେଟାକୁ ଚଢ଼ାଉ କରିକି ଜବତ କରିଛନ୍ତି ଏବଂ ଉକ୍ତ ଚଢ଼ାଉରୁ ଆମେ 300 ଗୋଟେ ବୋଟଲ କଫ୍ ସିରପ୍ ଆମେ ଜବତ କରିଛୁ ଏବଂ ତା ସହିତ 2 କେଜି ଗଞ୍ଜେଇ ମଧ୍ୟ ଆମେ ଜବତ କରିଛୁ। ସେ ବ୍ୟକ୍ତି ଜଣକ ହେଉଛନ୍ତି ଗଣେଶ କୁମାର ପାତ୍ର ଏବଂ ଯାହାର ଆମର ସିଜର କ୍ୱାଣ୍ଟିଟିର ଟୋଟାଲ ଆନୁମାନିକ ମୂଲ୍ୟ 7000 ଟଙ୍କା ହେବ ବୋଲି ଆମେ।
ଏହି ବେଆଇନ ନିଶା ଗିରଫ କାରବାର ଅଭିଯୋଗରେ ପୁବୁସାହି ଗାଁର ଗଣେଶ ପାତ୍ରକୁ ଗିରଫ କରାଯାଇ ଖୋର୍ଦ୍ଧା ଜେଲକୁ ପଠାଇ ଦିଆଯାଇଛି। ସୂଚନା ଅନୁଯାୟୀ ଗଣେଶ ଦୀର୍ଘ ଦିନ ହେବ ପୁବୁସାହି ଗାଁରେ ବେଆଇନ କଫ୍ ସିରପ୍ ବେପାର କରୁଥିବା ଅଭିଯୋଗ ହୋଇଥିଲା। ବୁଧବାର ସକାଳ 8ଟା ସମୟରେ ଗଣେଶଙ୍କ ଘର ସମ୍ମୁଖରେ ଥିବା ପାଳଗଦା ନିକଟରେ ଏହି ନିଶା ସିରପ୍ ଆଉ ଗଞ୍ଜେଇକୁ ଜବତ କରାଯାଇଥିବା ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ଯଶକେତନ ବରିହା ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଖୋର୍ଦ୍ଧା ଅବକାରୀ ଇନ୍ସପେକ୍ଟର ଭୈରବ ସାହୁ ଏବଂ ଅବକାରୀ ମୋବାଇଲ ଇନ୍ସପେକ୍ଟର ସସ୍ମିତା ହୋତା ସାମିଲ ଥିଲେ। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।